ପହଲଗାମ, ଯେଉଁଠି ଆମ ହୋଟେଲ ଲାଇମଷ୍ଟୋନ୍ ବୋଲିକି ଗୋଟେ ହୋଟେଲ ଅଛି, ସେଇଟା ବୁକିଂ ହେଇଥିଲା। ତ ଆଜ୍ ପର୍ ସେଡ୍ୟୁଲ୍ ଆମେ ଯେତେବେଳେ ସକାଳୁ ଉଠିଲୁ, ରେଡ଼ି ହେଉଥିଲୁ, ଆମ ପିଲା ଆମକୁ ଆକ୍ଚୁଆଲି ରେଡ଼ି ହେବାକୁ ଦେଲାନି ଆଉ ବହୁତ କାନ୍ଦୁଥିଲା, ବହୁତ ପ୍ରକାର ମାନେ ଇଏ କରୁଥିଲା। ତେଣୁ କ'ଣ ହେଲା, ଆମକୁ ଯେଉଁଟା 9ଟାରେ ବାହାରିବାର ଥିଲା, ଆମକୁ ରେଡ଼ି ହେଇକି ବାହାରୁ ବାହାରୁ ଦିନ 12ଟା ହେଇଗଲା। ଆଉ ଟ୍ରାଭେଲ୍ ଯେଉଁ କମ୍ପାନୀ ଥିଲା, ଯେଉଁ Tours and Travels Flying Colours, ତାଙ୍କ ଯିଏ ଥିଲେ ସାଙ୍ଗରେ ଆମର ମିଷ୍ଟର ହିଲାଲ ଭଟ୍ଟ, ସେ ଆମ ପାଇଁ ଆସିକି ମାନେ ରୋଡ଼ର ଅପେକ୍ଷା କରିକି ଥିଲେ ସକାଳ 9ଟାରୁ ଆସିକି। ବଟ୍ ଯେହେତୁ ଆମେ ଲେଟ୍ ହେଲୁ, ଆମେ 12ଟାରେ ଯାଇକି ରୋଡ଼କୁ ପହଞ୍ଚିଲୁ ଶିକାରାରେ ହାଉସ୍ ବୋଟ୍ରୁ। ତ ସିଏ କହିଲେ କି ଜଲ୍ଦି ଜଲ୍ଦି ଟିକେ ସାଇଟ୍ ସିଇଂ କରିଦେବା ଟ୍ୟୁଲିପ୍ ଗାର୍ଡ଼େନ୍ ଶ୍ରୀନଗରରୁ, ଆମେ ତୁରନ୍ତ ବାହାରିଯିବା। ତ 12ଟାରେ ଆମେ ବାହାରିକି ଗଲୁ ଟ୍ୟୁଲିପ୍ ଗାର୍ଡ଼େନ୍ ଦେଖିବାକୁ ଶ୍ରୀନଗରକୁ। ତାପରେ ଆମେ ସେଇଠୁ ତୁରନ୍ତ ତୁରନ୍ତ, ମାନେ ଯେହେତୁ ଖରା ବହୁତ ହେଉଥିଲା, ଆମେ କହିଲେ ବେଶୀ ସମୟ ବ୍ୟତୀତ ନ କରିକି ସିଧାସଳଖ ଆମେ ପଳାଇବା ପହଲଗାମ। ପହଲଗାମ ଆମେ 12:30, 1 ବେଳକୁ ପାଖାପାଖି ଆମେ ବାହାରିଲୁ ଶ୍ରୀନଗରରୁ। ଇନ୍ the mean time ଆମେ ରାସ୍ତାରେ ଗଲାବେଳକୁ ଆମେ ଲଞ୍ଚ ବି କଲୁ ପୁଲୱାମାରେ। ଆଉ ଯେତେବେଳେ ଆମେ ଅନନ୍ତନାଗ କ୍ରସ୍ କରୁଥିଲୁ, ସେତେବେଳେ ଆମ ଯିଏ ପୁଅ ଅଛନ୍ତି ଆକାୟା, ସିଏ ତାଙ୍କୁ ଡାଇପର ଚେଞ୍ଜ କରିବାର ଦରକାର ପଡ଼ିଲା। ତ ମିସେସ୍ କହିଲେ ଗାଡ଼ିଟା ରଖନ୍ତୁ, ଟିକେ ଚେଞ୍ଜ କରିବା। ତ ଆମ ଯିଏ ଥିଲେ ଯେଉଁ Tour and Travel Flying Colours Mister Hilal, ଗୋଟେ ସେଫ୍ ଜାଗା ଦେଖିକି, ଯେଉଁଠି ପାଞ୍ଚ ଛଅଟା ରେଷ୍ଟୁରାଣ୍ଟସ୍ ଅଛି, ଯେଉଁଠି ଇଟରିଜ୍ ଅଛି, ଯେଉଁଠି ଆରାମସେ ରହିକି ଚେଞ୍ଜ କରିବେ, ସେଠି ସେ ଗାଡ଼ି ରଖିଲେ। ଆଉ ଯେତେବେଳେ ସେ ମୋ ମିସେସ୍ ଡାଇପର ଚେଞ୍ଜ କରୁଥିଲେ, ଇତିମଧ୍ୟରେ ସେ ହିଲାଲ ଭଟ୍ଟ ଯିଏ ଅଛନ୍ତି, ସେ ଆମ ଟ୍ରାଭେଲ୍ ବାଲେ, ସେ ଆମକୁ କହିଲେ କି ଟିକେ ଏଠି ହୋଲ୍ଡ କରିବା। ମୁଁ କହିଲି କ'ଣ ପାଇଁ? ସେ କହିଲେ କି ନା, ଯାହା ଇନଫର୍ମେସନ୍ ଅଛି, ବୋଧେ ଉପରେ କିଛି ଅଘଟଣ ଘଟିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।